ସେବା ଯଦି ପାଇ ନ ପାରିବେ, ଏଠି ଡକ୍ଟର ବି ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ସେବା ପାଇପାରୁନାହାନ୍ତି। ସରକାର ଦାବି ପୂରଣ କରିଦିଅନ୍ତେ, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ। ମୋ ନାଁ ପ୍ରାଚୀ, ମୁଁ NTPC ଭୀମକାଣ୍ଡରୁ। ଆଉ ଏଇଠିକି ଆମେ ଆସିଥିଲୁ, ବାପାଙ୍କ ଦେହ ଖରାପ ଥିଲା ତ ସେଇଥିପାଇଁ ଆସିଥିଲୁ। ଆଉ ଷ୍ଟ୍ରାଇକ୍ ଯୋଗୁଁ ଠିକ୍ସେ ସେବା ବି ପାଇପାରୁନାହାନ୍ତି। ଯଦି ସେବା ପାଇ ନ ପାରିବେ, ଏଠି ଡକ୍ଟର ବି ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ସେବା ପାଇପାରୁନାହାନ୍ତି। ଆଉ ତାପରେ ଗଲା ଯେ ଯଦି ସରକାର ଦାବି ପୂରଣ କରିଦିଅନ୍ତେ, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ।
ଟିକେ ମ୍ୟାମ୍ ଆଡ଼େ।
ମୋ ନାଁ ପ୍ରାଚୀ, ମୁଁ NTPC ଭୀମକାଣ୍ଡରୁ। ଆଉ ଏଇଠିକି ଆମେ ଆସିଥିଲୁ, ବାପାଙ୍କ ଦେହ ଖରାପ ଥିଲା ତ ସେଇଥିପାଇଁ ଆସିଥିଲୁ। ଆଉ ଷ୍ଟ୍ରାଇକ୍ ଯୋଗୁଁ ଠିକ୍ସେ ସେବା ବି ପାଇପାରୁନାହାନ୍ତି। ଯଦି ସେବା ପାଇ ନ ପାରିବେ, ଏଠି ଡକ୍ଟର ବି ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ ସେବା ପାଇପାରୁନାହାନ୍ତି। ଆଉ ତାପରେ ଗଲା ଯେ ଯଦି ସରକାର ଦାବି ପୂରଣ କରିଦିଅନ୍ତେ, ତାହେଲେ ଏଇ ଅସୁବିଧାର ସମ୍ମୁଖୀନ ଆମେ ହେଇନଥାନ୍ତୁ।